Arundhati Jewellers presents ଆଜିର ଖବର।
ରାଜ୍ୟରେ ରେକର୍ଡ କରୁଛି ତାତି। ବୌଦ୍ଧରେ 43.6 ଡିଗ୍ରୀ ସେଲସିୟସରେ ପାରଦ। କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଦେଶର ସବୁଠୁ ଉତ୍ତପ୍ତ ସହର। 42 ଡିଗ୍ରୀ ସହିତ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ଝାରସୁଗୁଡ଼ା। କାଲି ପାଇଁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଏଣେ ଅପରାହ୍ନରେ ବିଭିନ୍ନ ଜିଲ୍ଲାରେ ବର୍ଷା। 19ରୁ ପାଗରେ ବଡ଼ ପରିବର୍ତ୍ତନ। 23 ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷିବ। କ୍ୟାରମ ଖେଳରୁ ହତ୍ୟାକାଣ୍ଡ। କଟକ 42 ମୌଜା ଶ୍ରୀକୃଷ୍ଣ ବିହାର ହତ୍ୟାକାଣ୍ଡର ଖୁଲାସା। ହୋଲି ପରେ ଭୋଜି କରି ନିଶା ସେବନ କରିଥିଲେ ଅଭିଯୁକ୍ତ ଏବଂ କିଛି ଯୁବକ। ପରେ କ୍ୟାରମ ଖେଳିବା ବେଳେ ଉତ୍କ୍ଷିପ୍ତ ହୋଇ ପିସ୍ତଲରୁ ଗୁଳି କରିଥିଲା ପ୍ରକାଶ। ବନ୍ଧୁକ କେଉଁଠୁ ଆସିଲା, ଲିଙ୍କ ଖୋଜୁଛି ପୋଲିସ। ପାକିସ୍ତାନ ସେନାର କାଳ ସାଜିଛି ବିଏଲ୍ଏ। ଆର୍ମି ବସ୍ ଉପରେ ବଲୁଚ ବିଦ୍ରୋହୀଙ୍କ ସୁଇସାଇଡ୍ ଆଟାକ୍। 90 ଯବାନଙ୍କୁ ହତ୍ୟା କରିଥିବା ଦାବି। କ୍ୱେଟାରୁ ତଫତାନ ଯାଉଥିବା ବେଳେ ଆତ୍ମଘାତୀ ଆକ୍ରମଣ। ହେଲିକପ୍ଟର ଏବଂ ଡ୍ରୋନ୍ ସହାୟତାରେ ଅପରେସନ ଚଳାଇଛି ସେନା। 11 ତାରିଖରେ ଟ୍ରେନ୍ ହାଇଜାକ୍ କରି 214 ଜଣଙ୍କୁ ହତ୍ୟା କରିଥିଲା ବିଏଲ୍ଏ।